ହ୍ୟାଲୋ ଫ୍ରେଣ୍ଡସ୍, ଖୁସି ଆଣିଦେଲେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଦୁଇ ଝିଅ। ତ ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ତ ଝିଲିକ ଦୁଇଟି ଯାଆଁଳା ଝିଅଙ୍କୁ ଜନ୍ମ ଦେଇଥିଲେ ଏବଂ ଦୁଇ ଯାଆଁଳା ଝିଅ ବାପାଙ୍କ ପାଇଁ ଲକ୍ଷ୍ମୀ ସାଜିଛନ୍ତି। ତ ଝିଅ ହେବାର 2 ଦିନ ପରେ ମିଳିଛି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମନ୍ତ୍ରୀ ପଦ। ତ ଗତକାଲି ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ତ ପ୍ରୀତିରଞ୍ଜନଙ୍କ ବାପା ପ୍ରଫୁଲ୍ଲ ଘଡ଼ାଇ ଅର୍ଥମନ୍ତ୍ରୀ ଥିଲେ, କିନ୍ତୁ ପ୍ରୀତିରଞ୍ଜନ ଘଡ଼ାଇ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ପଦ ପାଇନଥିଲେ। ତ ଦୁଇ ଝିଅ ହେବା ପରେ ତାଙ୍କୁ ମନ୍ତ୍ରୀ ପଦ ମିଳିଛି। ତ ଏ ନେଇ ପ୍ରୀତିରଞ୍ଜନ ଘଡ଼ାଇ ପୁରା ଖୁସି ଅଛନ୍ତି ଆଉ ତାଙ୍କ ପରିବାର ଲୋକ ମଧ୍ୟ ବହୁତ ଖୁସି ଥିବାର ମଧ୍ୟ ନଜରରେ ଆସିଛନ୍ତି। ଆଉ ଏହା ସହିତ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ବହୁତ ଖୁସି ଥିବାର ମଧ୍ୟ ନଜରରେ ଆସିଛନ୍ତି। ତ ଦୁଇ ଝିଅ ମାନେ ଦୁଇ ଲକ୍ଷ୍ମୀ ଘରକୁ ଆସିଲା ପରେ ଘରକୁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ତ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।